ସେବେକାର ବନାରସ, ଏବେକାର ବାରାଣାସୀ, ରୂପ ଓ ପରିପାଟୀରେ ଆକାଶ ପାତାଳ ଫରକ। ଉତ୍ତରପ୍ରଦେଶ ନିର୍ବାଚନ ଖବର ସଂଗ୍ରହ ବେଳେ ବାରାଣାସୀରେ କିଛି ଘଣ୍ଟା ପାଇଁ ଅଟକି ରହିଥିଲା ଆମ ଟିମ୍। ସେହି ସମୟ ଭିତରେ ଦେଶର ଏ ପ୍ରମୁଖ ତୀର୍ଥସ୍ଥଳର ବଦଳିଥିବା ଅନେକ ଦୃଶ୍ୟପଟ କ୍ୟାମେରା ଫ୍ରେମ୍କୁ ଆସିଥିଲା। ପବିତ୍ର କାଶୀ ବା ବାରାଣାସୀ ସହରର ସବୁଠୁ ବଡ଼ ପରିଚୟ ଦେଶର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଏହି ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିର। ହିନ୍ଦୁମାନଙ୍କର ଏ ଆରାଧ୍ୟ ପୀଠରେ ବର୍ଷର ସବୁ ସମୟରେ ଲୋକଙ୍କ ଭିଡ଼ ଜମୁଥିବାରୁ ୟା ଭିତରେ ଶ୍ରଦ୍ଧାଳୁଙ୍କ ସୁଗମ ଦର୍ଶନ ପାଇଁ ବଦଳି ଯାଇଛି ବହୁ ପୁରୁଣା ବିଧି ବ୍ୟବସ୍ଥା ଓ ପୁରାତନ ଭିତ୍ତିଭୂମି। 900 କୋଟି ଟଙ୍କାରେ ନିର୍ମାଣ ଚାଲିଛି ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନିମ ପ୍ରକଳ୍ପ କାଶୀ ବିଶ୍ୱନାଥ କରିଡର। 2019ରୁ ଆରମ୍ଭ ହୋଇଥିବା ଏହି ମହତ୍ୱାକାଂକ୍ଷୀ ଯୋଜନା ୟା ଭିତରେ ଅନେକ ଆଗକୁ ଯାଇଥିବା ବେଳେ ବନାରସର ବିକାଶ ୟୁପିବାସୀଙ୍କୁ ବହୁମାତ୍ରାରେ ପ୍ରଭାବିତ କରିଛି।
तो काशी विश्वनाथ का जो भव्य रूप आप दिखाई पड़ रहा है, उसकी कल्पना बनारसियों ने कभी नहीं की थी, देश ने कभी नहीं किया। कितनी पीढ़ियां चली गई। तो मोदी जी का ये सपना था कि काशी विश्वनाथ को भव्य और दिव्य स्वरूप देंगे और उन्होंने दिया।
ପରେ ଆମ କ୍ୟାମେରା ଟିମ୍ ହାଜର ହୋଇଥିଲା ବିଶ୍ୱସ୍ତରୀୟ ବନାରସ ରେଳ ଷ୍ଟେସନରେ।
ବାରାଣାସୀ ରେଳ ଷ୍ଟେସନ ଯେଉଁଠିକି ୱାର୍ଲଡ କ୍ଲାସ୍ ରେଳ ଷ୍ଟେସନ ବନିଛି।
ସେଠି ପହଞ୍ଚିବା ପରେ ପ୍ଲାଟଫର୍ମର ଚିକ୍ଚିକ୍ ଚଟାଣ ହିଁ ବୟାନ କରୁଥିଲା ଉତ୍ତର ଭାରତରେ ସ୍ୱଚ୍ଛ ଭାରତର ଗାଥା। ଷ୍ଟେସନର ପ୍ରତିଟି କୋଣ ଟିକନିକ୍ ଭାବେ ବଖାଣୁଥିଲା ବିକାଶର ବିବିଧ ଚିତ୍ର, ଯାହା ଏଥର ନିର୍ବାଚନରେ ଶାସକ ଦଳ ସପକ୍ଷରେ ହାୱା ସୃଷ୍ଟି କରିବାରେ ଦମ୍ ବି ରଖୁଥିଲା।
अभी आप खुद देख रहे हो, यहाँ साफ सफाई बहुत अच्छी है। बाहर भी साफ सुथरा है, अंदर भी साफ सुथरा है, ज़्यादा ओवर क्राउडेड नहीं है। तो काम तो हुआ है, बीजेपी ने काम किया है।
କାଶୀ ନଗରୀ ବନାରସରୁ ବାରାଣାସୀ ପାଲଟିଥିଲେ ବି ଏହାର ପୂର୍ବ ନାଁ ସହ ଯୋଡ଼ି ହୋଇ ରହିଛି ସହରର ଐତିହ୍ୟ ଓ ପୁରୁଣା ପରିଚୟ ବନାରସୀ ଶାଢ଼ୀ ଓ ବନାରସୀ ପାନ, ଯାହାକି ବିଶ୍ୱବିଖ୍ୟାତ। ଆଧୁନିକ ଆଭିଜାତ୍ୟ ଭିତରେ ସହରର ଚାକଚକ୍ୟ ବଦଳି ଯାଇଥିଲେ ବି ଅକ୍ଷତ ରହିଛି ଏହାର ସମୃଦ୍ଧ ହସ୍ତତନ୍ତ ଶିଳ୍ପ। ଆଜି ବି ଏଠିକା ଆକର୍ଷଣ ବନାରସୀ ପାଟ ତିଆରି ପାଇଁ କାରିଗର ହାତକୁ ଫୁର୍ସତ ମିଳେନା, ଯାହାର ପ୍ରମାଣ ବାରାଣାସୀର ଗଳି କନ୍ଦିରେ ଚାଲୁଥିବା ଏହି ବଡ଼ ବଡ଼ ବନାରସୀ ସିଲ୍କ ସୋରୁମ୍ ଓ ବ୍ୟବସାୟ ପ୍ରତିଷ୍ଠାନ। ସେହିଭଳି ବାରାଣାସୀ ଆସିଲେ ଏଠାକାର ପାନ ମାୟାରେ ବାୟା ଦେଶୀ ବିଦେଶୀ ପର୍ଯ୍ୟଟକ।
यहाँ पे कत्था हम लोग खुद बनाते हैं। चूना का फिल्टर किया जाता है, सुपारी की कसाव निकाला जाता है और बड़े शुद्धता के साथ कोई चीज़ शरीर के लिए नुकसान न करे और आयुर्वेदिक औषधि की इस चीज़ों से इस्तेमाल किया जाता है। कोई केमिकलाइज नहीं रहता है।
ये इसमें जकार्ड पेपर है, इसमें सब डिजाइन कटा हुआ है, उसी हिसाब से हमने बनाते हैं। जितने छेदे होल है उतने उठाते हैं, उतने ही हम बनाते हैं।
ପୂର୍ବାଞ୍ଚଳ ବିକାଶର ମୁଖସାକ୍ଷୀ କାଶୀ ବିଶ୍ୱନାଥ କରିଡର। ଦେଖିବାର କଥା ଏହି ପ୍ରସଙ୍ଗ ଉତ୍ତରପ୍ରଦେଶର ଜନତାଙ୍କୁ କେତେ ପ୍ରଭାବିତ କରୁଛି। କାଶୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।